ରାଜ୍ୟରୁ 8845 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 8845 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 927 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 5128 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 3717 ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 2528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1001 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 628 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ 8845 ଜଣ ନୂଆ କୋଭିଡ ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 927 ଜଣ ପଜିଟିଭ୍ ରହିଛନ୍ତି। ତେବେ ବଲାଙ୍ଗୀରରୁ 232, ବାଲେଶ୍ୱରରୁ 290 ଆକ୍ରାନ୍ତ, ଅନୁଗୁଳରୁ 160, ସେହିପରି କଳାହାଣ୍ଡିରୁ 239, କୋରାପୁଟରୁ 203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 187, ମୟୂରଭଞ୍ଜରୁ 152, ନୂଆପଡ଼ାରୁ 205, ସୋନପୁରରୁ 207 ଜଣ, ରାୟଗଡ଼ାରୁ 221, ସମ୍ବଲପୁରରୁ 181, ପୁରୀରୁ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 507ଟି ମାମଲା ସାମ୍ନାକୁ ଆସୁଛି। ତେବେ 8845 ନୂଆ ପଜିଟିଭ୍ 24 ଘଣ୍ଟା ମଧ୍ୟରେ ଦେଶରୁ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ଅପେକ୍ଷା ଆଜି ଆକ୍ରାନ୍ତଙ୍କର ସଂଖ୍ୟା କମିଛି। ଗତକାଲି ମଧ୍ୟ 9000 ଉପରେ ଆକ୍ରାନ୍ତ ଆସିଥିଲେ। ଆଜି 8845 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ବିଗତ ଦିନମାନଙ୍କର ରିପୋର୍ଟ ଉପରେ ନଜର ପକାଇଲେ ଆଜି 8845 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁଠି ନା କେଉଁଠି ସାମାନ୍ୟ ହ୍ରାସ ପାଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା।
ଦେଖନ୍ତୁ ରୀମା, ଓଡ଼ିଶାରେ ଯୋଉ ସଂଖ୍ୟା ଆସୁଛି ଗୋଟେ ଡାଉନଫଲ୍ କରୁଛି ବା ନିମ୍ନଗାମୀ ହଉଛି କରୋନାର ଏ ଗ୍ରାଫ। ଏବଂ 2-3 ଦିନ ଆପଣ ଯଦି ସଂଖ୍ୟା ଦେଖିବେ, ଗତକାଲି 9000 ପ୍ଲସ୍ ଆସିଥିଲା, ଆଜି 8845 ଆସୁଛି। ଏବଂ ଟେଷ୍ଟିଂ ଆପଣ ଦେଖନ୍ତୁ, ପାଖାପାଖି 10,000 ମଧ୍ୟ କମିଛି ଟେଷ୍ଟିଂ ରାଜ୍ୟରେ। ପାଖାପାଖି ଆଗରୁ ଯେମିତି ହଉଥିଲା 75,000, 80,000, ଏବଂ ଏବେ କିଛି ମାତ୍ରାରେ ଟେଷ୍ଟ କମୁଛି। 68,625 ମଧ୍ୟ ନମୁନା ପରୀକ୍ଷଣ କରାଯାଇଛି। କିନ୍ତୁ ଗୋଟେ କଥା, ଯୋଉ କଥା କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯେ ସଂଖ୍ୟା ଆହୁରି କମିବ, ଡାଉନଫଲ୍ କରିସାରିଛି ରାଜ୍ୟରେ କରୋନା ସଂଖ୍ୟା, କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ହୁଅନ୍ତୁ, ନହେଲେ ସଂଖ୍ୟା ବଢିପାରେ ବୋଲି କୁହାଯାଉଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ଲୋକ ନିୟମ ମାନୁନାହାନ୍ତି, ଗହଳି ବଢୁଛି। କିନ୍ତୁ ଆଉ ଗୋଟିଏ ଦେଖନ୍ତୁ, ଭାରତ ବର୍ଷରେ 8-9ଟି ରାଜ୍ୟ ଯେଉଁ ଆକ୍ଟିଭ କେସ୍ ଅଧିକ ରହୁଛି, ଓଡ଼ିଶାରେ ପାଖାପାଖି 90,000 ଆକ୍ଟିଭ କେସ୍ ମଧ୍ୟ ରହୁଛି। ତେଣୁ ଆକ୍ଟିଭ କେସ୍ ଭିତରୁ ଅଧିକାଂଶ ହଉଛନ୍ତି ହୋମ ଆଇସୋଲେସନ ରହୁଛନ୍ତି, ପାଖାପାଖି 98%। କିନ୍ତୁ ଜିଲ୍ଲାୱାରୀ ଆପଣ ତଥ୍ୟ ଯଦି ଦେଖିବେ, ପୁଣି ସେଇ ଖୋର୍ଦ୍ଧାରେ ପାଖାପାଖି 2525 କେସ୍ ରହିଛି। ଭୁବନେଶ୍ୱରରେ ମଧ୍ୟ ଆକ୍ଟିଭ କେସ୍ 10,000 ପ୍ଲସ୍ ରହିଛି। କଟକରେ ଆପଣ ଯଦି ଦେଖିବେ, ଦୈନିକ କେସ୍ ମଧ୍ୟ ସେଠି ବଢୁଛି। ତେଣୁ ଏଭଳି ସ୍ଥିତିରେ ଆଉ 4-5 ଦିନ ତଥ୍ୟ ରଖି ଉପରେ ନଜର ରଖାଯିବ, ପ୍ରକୃତରେ ଇଏ ସଂଖ୍ୟା କମୁଛି କି ଆମେ ତୃତୀୟ ଲହରେ ପିକ୍କୁ ଛୁଇଁ ସାରିଛେ। କିନ୍ତୁ ଯୋଉଭଳି କୁହାଯାଉଥିଲା ତୃତୀୟ ଲହର ଅଧିକ ମାତ୍ରାରେ ବଢିବ, ସଂଖ୍ୟା ବଢିବ, କିନ୍ତୁ ସଂଖ୍ୟା ଆଉ 7-8 ଦିନ ହେଲା ଆପଣ ଦେଖନ୍ତୁ ବଢୁନାହିଁ। 13 ତାରିଖରୁ ଏପର୍ଯ୍ୟନ୍ତ ସଂକ୍ରମଣ ଗୋଟେ ଡାଉନଫଲ୍ କରିବାରେ ମାନେ ଷ୍ଟାର୍ଟ ହେଇଗଲାଣି। 13 ତାରିଖରେ 11,000 ପ୍ଲସ୍ ଥିଲା, ତାପରେ ସଂଖ୍ୟା କମୁଛି। 5-6 ଦିନ ତଥ୍ୟ ଉପରେ ନଜର ରଖିଲେ ହିଁ ଜଣା ପଡିବ କମୁଛି କି ବଢିବ ପରବର୍ତ୍ତୀ ପର୍ଯ୍ୟାୟରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଗୋଟିଏ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆକ୍ଟିଭ କେସ୍ ଅଧିକ ରହୁଛି, ହସ୍ପିଟାଲାଇଜେସନ ସଂଖ୍ୟା ନାହିଁ। ତେଣୁ ଆଗାମୀ ଦିନ ଯେହେତୁ ନିର୍ବାଚନ ରହିଛି, ସଂଖ୍ୟା ବଢିପାରେ, ଯେହେତୁ ଗହଳି ହବ, ପ୍ରଚାର ହବ, ତେଣୁ ତା ଉପରେ ମଧ୍ୟ ନଜର ରଖାଯାଇଛି ରୀମା।
ନିହାତି ଭାବେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ତ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ରହୁଛି, ତା ସହିତ ସୁନ୍ଦରଗଡ଼ ଜିଲ୍ଲା ଏବଂ କଟକ। ଏସବୁ ଭିତରେ ପୂର୍ବ ଦୁଇଟି ଲହରରେ ଆମେ ଦେଖିଛେ ଗଞ୍ଜାମ ଜିଲ୍ଲା କେତେ ଚିନ୍ତା ବଢ଼ାଉଥିଲା। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଏହି ସମୟରେ ଯଦି ଦେଖିବା ଏଇ ତୃତୀୟ ଲହରରେ ଗଞ୍ଜାମ ଜିଲ୍ଲାରେ ସେତେ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି।
ଦେଖନ୍ତୁ, ଫାଷ୍ଟ ଲହରେ ଗଞ୍ଜାମ, ଦ୍ୱିତୀୟ ଲହରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ସଂକ୍ରମଣ ବଢୁଥିଲା। ତୃତୀୟ ଲହର ଆପଣ ଦେଖନ୍ତୁ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର ଏଇ ଜାଗାରେ ମଧ୍ୟ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢୁଛି, କିନ୍ତୁ ସଂଖ୍ୟା ନିୟନ୍ତ୍ରଣାଧୀନ ରହିଛି, ରୋଗୀ ଗୁରୁତର ହଉନାହାନ୍ତି। ଏବଂ ଆପଣ ଦେଖିବେ ଫାଷ୍ଟ ଲହରରେ 2020 ମସିହା ସେପ୍ଟେମ୍ବର 22ରେ ଫାଷ୍ଟ ଲହର ପିକ୍ ନେଇଥିଲା 4453, ଆଉ ଦ୍ୱିତୀୟ ଲହର ପିକ୍ ନେଇଥିଲା 2021 ମେ 23 ତାରିଖରେ 12,842 ମଧ୍ୟ ଥିଲା କେସ୍। ଆଉ ତୃତୀୟ ଲହରେ ଯୋଉ କୁହାଯାଉଛି ଯେ ଗତ ଜାନୁଆରୀ 19 ତାରିଖରେ ଯୋଉ 11,607 ଥିଲା, ବୋଧହୁଏ ସେଇ ସଂଖ୍ୟାଟା ପିକ୍। ଆଉ 11,600କୁ ଅଧିକ ଯାଇ ନପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଆମେ ପିକ୍ କୁ ଛୁଇଁ ସାରିଛେ, କିନ୍ତୁ ଏବେ ଗୋଟେ ଡାଉନଫଲ୍ କଲାଣି ଆପଣ ଦେଖନ୍ତୁ ସଂଖ୍ୟା। ତେଣୁ ଜିଲ୍ଲାୱାରୀ ଆପଣ ଦେଖନ୍ତୁ, ଏବେ ବି ଆପଣ ଦେଖନ୍ତୁ 22-23ଟା ଜିଲ୍ଲା ରେଡ୍ ଜୋନରେ ରହିଛନ୍ତି, ସଂକ୍ରମଣ ମଧ୍ୟ ସେଠି ଉପର ମୁହାଁ ରହିଛି। କେନ୍ଦ୍ର ସରକାର ବାରମ୍ବାର ରାଜ୍ୟକୁ କହୁଛନ୍ତି ଟେଷ୍ଟିଂକୁ ବଢାଇବା ପାଇଁ ଏବଂ ରାଜ୍ୟରେ କିଛି ମାତ୍ରା ଟେଷ୍ଟିଂ କମିଛି, କିନ୍ତୁ କେନ୍ଦ୍ର ସରକାର ନିର୍ଦ୍ଦେଶ ରହିଛି ଟେଷ୍ଟିଂ ବଢାଇବା ପାଇଁ। ଯୋଉଠି ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ବା ଆର୍ ଭ୍ୟାଲୁ ଅଧିକ ରହୁଛି, ସେଠି ମାଷ୍ଟର ପ୍ଲାନ ପ୍ରସ୍ତୁତ କରି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କୁହାଯାଇଛି। ତେଣୁ ଓଡ଼ିଶାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ନିୟନ୍ତ୍ରଣାଧୀନକୁ ଆସୁଛି, କରୋନା ସେଭଳି ସ୍ଥିତି ମଧ୍ୟ ଉପୁଜେଇନି। କିନ୍ତୁ ଏଭଳି ସ୍ଥିତିରେ ଲୋକ ସଚେତନ ହେବା ଦରକାର, ଯୋଉ କଥା ମୁଖ୍ୟମନ୍ତ୍ରୀ ଲଗାତାର ଭାବେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଲଗାତାର ଭାବେ ମଧ୍ୟ କହୁଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଶରେ ଆପଣ ଦେଖନ୍ତୁ, ଗୋଟେ ପ୍ଲାଟୋ ସ୍ଥିତିରେ ମଧ୍ୟ କରୋନା ସଂକ୍ରମଣ ରହିଛି। 3 ଲକ୍ଷ କେତେବେଳେ ଆସୁଛି, 2 ଲକ୍ଷ ପ୍ଲସ୍ କେତେବେଳେ ଆସୁଛି, ପ୍ଲାଟୋ ସ୍ଥିତିରେ ରହିଛି। କିନ୍ତୁ ଦେଶ କଥା ଯଦି କହିବେ, ଦେଶରେ ଦ୍ୱିତୀୟ ଲହରରେ 4,12,000 ଥିଲା, 14,000 ଠିକ୍ ଥିଲା। ତେଣୁ ବୋଧହୁଏ 4 ଲକ୍ଷ ଆଉ ଯାଇ ନପାରେ ବୋଲି ସ୍ୱାସ୍ଥ୍ୟ ଏକ୍ସପର୍ଟ ମଧ୍ୟ କହୁଛନ୍ତି। ତେଣୁ ନଜର ରହିବ, ଗୋଟିଏ ସପ୍ତାହ ବା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜଣା ପଡିଯିବ ଯେ କେଉଁ ଅବସ୍ଥାରେ ଭାରତର ତଥା ରାଜ୍ୟରେ କରୋନାର ସ୍ଥିତି କଣ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଇଥିଲେ।